ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ବସ୍ ମାଲିକ ସଂଘର ଆଲୋଚନା ଜାରି ରହିଛି। ଏପଟେ କଂଗ୍ରେସ ବସ୍ ମାଲିକ ସଂଘକୁ ସମର୍ଥନ କରିଛି ଯେ ନିର୍ବାଚନ ଆସିଲେ ସରକାର ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଆଉ ବିଭିନ୍ନ ସଂଘ ଆନ୍ଦୋଳନକୁ ଓହ୍ଲାଇବା ସ୍ପଷ୍ଟ କରୁଛି ଯେ ସେମାନେ କେତେ ଅସନ୍ତୁଷ୍ଟ ଅଛନ୍ତି ସରକାରଙ୍କ କାର୍ଯ୍ୟକଳାପରେ।
ଗୋଟେ ବସ୍ ପ୍ରାଇଭେଟ୍ ବସ୍ ଆସୋସିଏସନ୍ ଯେଉଁଟା ଷ୍ଟ୍ରାଇକ୍ କରିଛନ୍ତି, ଗୋଟେ କେବଳ ବସ୍ ଆସୋସିଏସନ୍ ନୁହଁ, ଆପଣ ଦେଖୁନାହାନ୍ତି ଯେ ସରପଞ୍ଚମାନେ ଆଜି ଷ୍ଟ୍ରାଇକ୍ରେ ବସିଲେ, ତାପରେ ଆସିଲେ ଶିକ୍ଷାକର୍ମୀ ବସିଲେ, ତାପରେ ଆସିଲେ ଆମର ସାଥୀ ବସିଲେ, ତାପରେ ଅଙ୍ଗନବାଡ଼ି ବସିଲେ, ସବୁ ପ୍ରକାର ସବୁ ଜାଗାରେ ସମସ୍ତଙ୍କୁ ସେମାନେ ଅସୁରକ୍ଷିତ କରି କରି ରଖିଛନ୍ତି। କିଏ ସୁରକ୍ଷିତ ନୁହନ୍ତି ବିଜେଡ଼ି ସରକାରରେ। ସମସ୍ତଙ୍କର ମନ ଦୁଃଖ। କେବଳ ନିର୍ବାଚନ ଆସିଲେ ଗୋଟେ ପରେ ଗୋଟେ ଯୋଜନା ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରନ୍ତି, ନିର୍ବାଚନ ସରିଗଲେ ସେସବୁ ଭୁଲିଯାଆନ୍ତି। ତେଣୁକରି ବସ୍ ମାଲିକ ପ୍ରତି ଯେଉଁ ବିଚାର ହେଉଛି, ଆଜି ସାରା ଓଡ଼ିଶାର ଲକ୍ଷ ଲକ୍ଷ ଲାଗେ ଅବସ୍ଥା ଖରାପ ହେବ। ତୁମେ ତ ପ୍ରାଇଭେଟ୍ ବସ୍ ଆସୋସିଏସନ୍ ଯେଉଁଟା କରିଛନ୍ତି, ତୁମେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସବୁ ବସ୍ ଯାକ ଠିକ୍ ଭାବରେ କରିଥାନ୍ତ, 25 24 ବର୍ଷ ସରକାର, ନବୀନ ପଟ୍ଟନାୟକ ସରକାର ସାଧାରଣତଃ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେନି। ପ୍ରତ୍ୟେକ ବ୍ଲକରୁ କିମ୍ବା ପ୍ରତ୍ୟେକ ହେଡ଼କ୍ୱାର୍ଟର ଗଭର୍ଣ୍ଣମେଣ୍ଟ ବସ୍ ଆସିପାରିଲା ନାହିଁ। ଶହ ଶହ ପ୍ରାଇଭେଟ୍ ବସ୍ ଯାକ ସବୁ ସକ୍ସେସ୍ ହେଇଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ବସ୍ କାହିଁକି ସକ୍ସେସ୍ ହେଉନି? କାହିଁକି ସେ ଡିପାର୍ଟମେଣ୍ଟ ରଖିଛନ୍ତି? ତେଣୁକରି ଲୋକମାନେ ହଇରାଣ ହରକତ ନେବେ। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ତାଙ୍କର ସହିତ ଆଲୋଚନା କରନ୍ତୁ, ଇମିଡ଼ିଏଟ୍ ତାକୁ ଫଇସଲା କରନ୍ତୁ। ଇଏ ହେଉଛି କଂଗ୍ରେସର ଦାବି। ଲୋକ ଆଉ ଯଦି ହଇରାଣ ହରକତ ରହିଯିବେ, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଏମିତି ବରଦାସ୍ତ କରିକି ରହିବେ? ଆଜି ଗୋଟେ ଦିନରେ ଯେଉଁମାନେ କାହାର ବାହାଘର ଥିବ, କାହାର ପୁଅ ଜନ୍ମ ମାନେ ହସ୍ପିଟାଲ ଯିବାର ଥିବ, କିଏ ଏଜୁକେସନ୍ ପାଇଁ ଯାଉଥିବ, କିଏ ଇଣ୍ଟରଭ୍ୟୁ ପାଇଁ ଯାଉଥିବ, ହଜାର ହଜାର ଲୋକଙ୍କର କାମ ରହିଛି। ସେ ପ୍ରକାର ଅବସ୍ଥାରେ ଓଡ଼ିଶାରେ ଯଦି ବସ୍ ଯାକ ସବୁ ବନ୍ଦ ହେବ, ସେତେବେଳକୁ ମୁଖ୍ୟମନ୍ତ୍ରୀ କ'ଣ କରିବେ? ଇମିଡ଼ିଏଟ୍ ଡାକିକି ତାକୁ ସମାଧାନ କରନ୍ତୁ ମୁଖ୍ୟମନ୍ତ୍ରୀ, ପ୍ରାଇଭେଟ୍ ଆସୋସିଏସନ୍ ସମସ୍ତଙ୍କୁ।